ନୂଆଗଡ଼ ଗ୍ରାମର 24ତମ ଶନିଶ୍ଚର ମହାଯଜ୍ଞ ଉଦଯାପିତ। କଟକ ସଦର ଥାନା ତେଲେଙ୍ଗା ପେଣ୍ଠ ନିକଟସ୍ଥ ନୂଆଗଡ଼ ଗ୍ରାମରେ ପବିତ୍ର ଓଢ଼ଣୀ ଷଷ୍ଠୀଠାରୁ ଆରମ୍ଭ ହୋଇଥିବା 24ତମ ବାର୍ଷିକ ଶନିଶ୍ଚର ବିଶ୍ୱଶାନ୍ତି ମହାଯଜ୍ଞ ଶନିବାର ରାତିରେ ଉଦଯାପିତ ହୋଇଛି। ଏହି ମହାଯଜ୍ଞରେ ସ୍ଥାନୀୟ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ପୂର୍ବତନ କର୍ପୋରେଟର ତଥା ରାଜ୍ୟ ବିଜୁ ମହିଳା ଜନତା ଦଳର ସାଧାରଣ ସମ୍ପାଦିକା ରାଜକୁମାରୀ ସ୍ୱାଇଁ ପ୍ରମୁଖ ବହୁ ବରିଷ୍ଠ ବ୍ୟକ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ମହାଯଜ୍ଞରେ ନୂଆଗଡ଼ ଗ୍ରାମ ସମସ୍ତ ଜନସାଧାରଣ ଯୋଗ ଦେବା ସହିତ ବିଭିନ୍ନ ଗ୍ରାମର ମୁରବୀ ଏବଂ ଜନସାଧାରଣ ଯୋଗ ଦେଇଥିଲେ। ନୂଆଗଡ଼ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ତଥା ମହାଯଜ୍ଞର କର୍ତ୍ତା ବିକ୍ରମ କେଶରୀ ଶତପଥୀ ବାମାନନା ଶନିଶ୍ଚର ମହାଯଜ୍ଞରେ କର୍ତ୍ତା ହୋଇଥିଲେ। ଉଦଯାପନୀ ସନ୍ଧ୍ୟାରେ ସଂକୀର୍ତ୍ତନ ସାଙ୍ଗକୁ ଭଜନ ପରିବେଷଣ କରାଯାଇଥିଲା। ଯଜ୍ଞରେ ଯୋଗଦାନ କରିଥିବା ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅନୁଷ୍ଠାନ ପକ୍ଷରୁ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ କମିଟିର ସମ୍ପାଦକ ସନ୍ତୋଷ କୁମାର ସାମନ୍ତରାୟ, ଉପସଭାପତି ଗଣେଶ ଚନ୍ଦ୍ର ବରାଳ, ବ୍ରିଜେଶ ଶତପଥୀ, ବିଘ୍ନେଶ୍ୱର ବରାଳ, ଯୋଗେନ୍ଦ୍ର ପ୍ରଧାନ, କାର୍ତ୍ତିକ ସାହୁ, ଚନ୍ଦନ ଭଟ୍ଟଙ୍କ ସମେତ ଗ୍ରାମବାସୀ ଓ ଯୁବକମାନେ ସହଯୋଗ କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଠିଆ ହେବା ପାଇଁ ଦେଇଛନ୍ତି ପାଦ ମାଟି, ଖଟି ଖାଇ ଦଣ୍ଡେ ବଞ୍ଚିବା ପାଇଁ ଦେଉଛ ଭଡ଼ା ବାଣ୍ଟି। ଏଥର।